ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହର ନାମ କଣ? ଭାରତର ସବୁଠାରୁ ବଡ଼ ସହର ନାମ କଣ? ଅପସନ ଦେଖିବା। ଅପସନ ବି କୋଲକାତା ନୁହେଁ, ଅପସନ ଡି ହାଇଦ୍ରାବାଦ ନୁହେଁ, ଅପସନ ସି ବନାରସ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ମୁମ୍ବାଇ। ଭାରତର ସବୁଠାରୁ ବଡ଼ ସହର ନାମ କଣ? ମୁମ୍ବାଇ। Question number 2। Question number 2 କଣ ଅଛି? ଭାରତରେ କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଅପସନ ଦେଖିବା। ଅପସନ ଏ ବିହାର ନୁହେଁ, ଅପସନ ସି ମେଘାଳୟ ନୁହେଁ, ଅପସନ ଡି ସିକିମ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ବି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କେଉଁ ଦେଶରେ ସବୁଠାରୁ କମ ଫାଶୀ ଦଣ୍ଡ ଦିଆଯାଇଥାଏ? ଅପସନ ଦେଖିବା। ଅପସନ ଏ କୁ ଯିବା, ଆମେରିକା ନୁହେଁ, ଅପସନ ବି କୁ ଯିବା, ଜାପାନ ନୁହେଁ, ଅପସନ ସି କୁ ଯିବା, ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଭାରତ। ଭାରତ ଦେଶରେ ସବୁଠାରୁ କମ ଫାଶୀ ଦଣ୍ଡ ଦିଆଯାଇଥାଏ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? କେଉଁ ଗଛର କାଠ ସବୁଠାରୁ ଅଧିକ ମହଙ୍ଗା ହୋଇଥାଏ? ଅପସନ ବି କୁ ଯିବା, ନିମ ଗଛ ନୁହେଁ, ଅପସନ ଡି କୁ ଯିବା, କଦଳୀ ଗଛ ନୁହେଁ, ଅପସନ ସି କୁ ଯିବା, ଆମ୍ବ ଗଛ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଲାଲ ଚନ୍ଦନ ଗଛ। ଲାଲ ଚନ୍ଦନ ଗଛ ସବୁଠାରୁ ଅଧିକ ମହଙ୍ଗା ହୋଇଥାଏ ବା ସବୁଠାରୁ ଅଧିକ ଦାମ ହୋଇଥାଏ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଭାରତରେ କେଉଁ ରାଜ୍ୟରେ ସବୁଠାରୁ କମ ବର୍ଷା ହୋଇଥାଏ? ଅପସନ ବି କୁ ଯିବା, ମହାରାଷ୍ଟ୍ର ନୁହେଁ, ଅପସନ ଡି କୁ ଯିବା, ଆସାମ ନୁହେଁ, ଅପସନ ସି କୁ ଯିବା, ବିହାର ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ଏ ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ଯାହାକି ସବୁଠାରୁ କମ ବର୍ଷା ହୋଇଥାଏ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଚିନିର ଆବିଷ୍କାର କେଉଁ ଦେଶ କରିଥିଲା? ଆମେ ଯୋଉ ଚିନି ଖାଉଛନ୍ତି, ପ୍ରଥମେ ଚିନିକୁ କୋଉ ଦେଶ ଆବିଷ୍କାର କରିଥିଲା? ଅପସନ କୁ ଯିବା। ଅପସନ ଏ ଜାପାନ ନୁହେଁ, ଅପସନ ସି ଚୀନ ନୁହେଁ, ଅପସନ ବି ଶ୍ରୀଲଙ୍କା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଭାରତ। ଭାରତ ଯାହାକି ଚିନିର ଆବିଷ୍କାର ପ୍ରଥମେ କରିଥିଲା। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କେଉଁ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଇଥାଏ? ଆମର ଯୋଉ ଅଭିନନ୍ଦନ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ତରିକା ରହିଛି। ଚୁମ୍ବନ ଦେଇ କୋଉ ଦେଶ ଅଭିନନ୍ଦନ କରିଥାଏ? ଅପସନ ବି କୁ ଯିବା, ଶ୍ରୀଲଙ୍କା ନୁହେଁ, ଅପସନ ଡି କୁ ଯିବା, ଅଷ୍ଟ୍ରେଲିଆ ନୁହେଁ, ଅପସନ ସି କୁ ଯିବା, ଜାପାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଆମେରିକା। ଆମେରିକା ଦେଶର ଲୋକମାନେ ଅଭିନନ୍ଦନ ଜଣାଇଥାଇ ଚୁମ୍ବନ ଦେଇ ଅଭିନନ୍ଦନ ଜଣାଇଥାନ୍ତି। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି ଟ୍ରାଫିକ ସିଗ୍ନାଲ ନାହିଁ? ଅପସନ ଏ କୁ ଯିବା, ଅଷ୍ଟ୍ରେଲିଆ ନୁହେଁ, ଅପସନ ସି କୁ ଯିବା, ଶ୍ରୀଲଙ୍କା ନୁହେଁ, ଅପସନ ଡି କୁ ଯିବା, ଆମେରିକା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଭୁଟାନ। ଭୁଟାନ ଯାହାକି ଏମିତି ଦେଶ ଯେଉଁଠାରେ କି ଗୋଟିଏ ବି ଟ୍ରାଫିକ ସିଗ୍ନାଲ ସେଠି ନାହିଁ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏମିତି କୋଉ ଦେଶ ଅଛି ତାହେଲେ ଗୋଟିଏ ବି ନଦୀ ନାହିଁ? ତ ଅପସନ କୁ ଯିବା। ଅପସନ ଏ ଅଷ୍ଟ୍ରେଲିଆ ନୁହେଁ, ଅପସନ ବି ପାକିସ୍ତାନ ନୁହେଁ, ଅପସନ ଡି ଶ୍ରୀଲଙ୍କା ନୁହେଁ। ରାଇଟ ଆନ୍ସର ହେଇଯିବ କଣ? Option C Saudi Arab. Saudi Arab ଏମିତି ଏକ ଦେଶ ଯୋଉଠିକି ବି ଗୋଟିଏ ବି ନଦୀ ନାହିଁ। କ୍ୱେଶ୍ଚନ ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କଣ? ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କଣ? ଅପସନ ଦେଖିବା। ଅପସନ ଏ କୁ ଯିବା, ଓଡ଼ିଆ ନୁହେଁ, ଅପସନ ସି କୁ ଯିବା, ହିନ୍ଦୀ ନୁହେଁ, ଅପସନ ଡି କୁ ଯିବା, ତେଲୁଗୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ସଂସ୍କୃତ। ସଂସ୍କୃତ ଭାଷା ଆମର ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? 1998 ମସିହାରେ ପରମାଣୁ ବୋମା କେଉଁ ସ୍ଥାନରେ ପରୀକ୍ଷା କରାଯାଇଥିଲା? ଅପସନ ଦେଖିବା। ଅପସନ ଏ ଦିଲ୍ଲୀ ନୁହେଁ, ଅପସନ ବି କାଶ୍ମୀର ନୁହେଁ, ଅପସନ ଡି ପଞ୍ଜାବ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ରାଜସ୍ଥାନ। ରାଜସ୍ଥାନରେ ଯାହାକି 1998 ମସିହାରେ ପରମାଣୁ ବୋମା ହେଲେ ପରୀକ୍ଷା କରାଯାଇଥିଲା। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ?
ଅପସନକୁ ଯିବା। ଅପସନ ଏ ହାତୀ ନୁହେଁ, ଅପସନ ବି କଙ୍ଗାରୁ ନୁହେଁ, ଅପସନ ସି ଓଟ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଜିରାଫ। ଜିରାଫ ଏମିତି ଜୀବ ଯିଏକି ନିଜ ଜିଭରେ ନିଜ କାନକୁ ସେ ସଫା କରିଥାଏ। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କେଉଁ ଜୀବ ଜଳ ଉପରେ ଭାସୁଥାଏ? ଏମିତି କୋଉ ଜୀବ ଅଛି ଯାହାକି ଜଳ ଉପରେ ଭାସୁଥାଏ? ଅପସନକୁ ଯିବା। ଅପସନ ଏ ବେଙ୍ଗ ନୁହେଁ, ଅପସନ ବି କୁ ଯିବା କୁକୁର ନୁହେଁ, ଅପସନ ଡି ସାପ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ପ୍ଲାଙ୍କଟନ। ପ୍ଲାଙ୍କଟନ ଏମିତି ଏକ ଜୀବ ଯାହାକି ଜଳ ଉପରେ ସେ ଭାସୁଥାଏ। କ୍ୱେଶ୍ଚନ ନମ୍ବର 14କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କେଉଁ ଜୀବର ବେକ ନାହିଁ? ଅପସନକୁ ଯିବା। ଅପସନ ଏ ଓଟ ନୁହେଁ, ଅପସନ ବି କୁକୁର ନୁହେଁ, ଅପସନ ସି ବାଘ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି। ଅପସନ ଡି ହେବ ବେଙ୍ଗ। ରାଇଟ ଆନ୍ସର ବେଙ୍ଗ, ଯାହାକି ତାର ବେକ ନାହିଁ। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? କେବଳ ବର୍ଷା ପାଣିକୁ ସେ ପିଇଥାଏ। ଏମିତି ପକ୍ଷୀ ଅଛି, କେବଳ ସେ ବର୍ଷା ପାଣିକୁ ପିଇକି ବଞ୍ଚିଥାଏ। ଅପସନ ଦେଖିବା। ଅପସନ ବି ପାରା ନୁହେଁ, ଅପସନ ସି କାଉ ନୁହେଁ, ଅପସନ ଡି ବଗ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଚାତକ ଚଢେଇ। ଚାତକ ଚଢେଇ ଯାହାକି ବର୍ଷା ପାଣିକୁ ପିଇ ସେ ବଞ୍ଚିଥାଏ। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।